ଦେଖାଇଲା ବିଜେଡି। ଓଡ଼ିଶା ଗସ୍ତରେ ଆସି କଳାହାଣ୍ଡି ବିଷୟରେ କିଛି ମନ୍ତବ୍ୟ ଦେବା ଆଗରୁ ଜିଲ୍ଲାରେ କ'ଣ ବିକାଶ ହୋଇଛି ତାର ସମୀକ୍ଷା କରିଥିଲେ ଭଲ ହୋଇଥାନ୍ତା ବୋଲି ନଡ୍ଡାଙ୍କୁ କଟାକ୍ଷ କରି କହିଛି ବିଜେଡି। କୃଷିଠାରୁ ଆରମ୍ଭ କରି ଟେକ୍ନୋଲୋଜି ଯାଏଁ ସବୁ ଦିଗରେ ଓଡ଼ିଶାର ଦକ୍ଷତା ପ୍ରମାଣିତ ହୋଇଛି। କୃଷି କ୍ଷେତ୍ରରେ ଆଗକୁ ବଢ଼ିଛି କଳାହାଣ୍ଡି। ରୂପାନ୍ତରଣର ନୂଆ ଚିତ୍ର କଳାହାଣ୍ଡି ଜିଲ୍ଲାରେ ଦେଖିବାକୁ ମିଳିଛି। ଭୋକର ଭୂଗୋଳରୁ ଭାତ ହାଣ୍ଡିରେ ରୂପାନ୍ତରିତ କଳାହାଣ୍ଡି ଆଜି ଦେଶକୁ ଦେଖାଉଛି ବିକାଶର ନୂଆ ଦିଗ। ଇନ୍ଦ୍ରାବତୀ ଜଳସେଚନ ପ୍ରକଳ୍ପ ବରଦାନରେ ଶସ୍ୟ ଶ୍ୟାମଳା ହୋଇଛି ଜମି। ବଳକା ଖାଦ୍ୟ ଶସ୍ୟ ଉଦ୍ଭାବନ କରି ଦେଶର ପିଡିଏସ୍ ସିଷ୍ଟମକୁ କଳାହାଣ୍ଡି ଦେଉଛି ସିଂହଭାଗ ଚାଉଳ। ଏଥିସହ ଶିଶୁ ଓ ମାତୃ ମୃତ୍ୟୁହାରରେ ହୋଇଛି ଉଲ୍ଲେଖନୀୟ ହ୍ରାସ। ଭବାନୀପାଟଣା ମେଡିକାଲ କଲେଜ ସ୍ୱାସ୍ଥ୍ୟର ସୁରକ୍ଷାକୁ କରିଛି ସୁନିଶ୍ଚିତ। ବିଜୁ ଏକ୍ସପ୍ରେସ ୱେ ବିକାଶ ଧାରାକୁ ଦେଇଛି ବୁଷ୍ଟର ଡୋଜ୍। ଖାଲି କଳାହାଣ୍ଡି ନୁହେଁ, ରୂପାନ୍ତରଣ ସ୍ପର୍ଶରେ ବଦଳୁଛି ସମଗ୍ର ପଶ୍ଚିମ ଓଡ଼ିଶାର କାୟାକଳ୍ପ। ବଲାଙ୍ଗୀରରେ ମେଡିକାଲ କଲେଜ, ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ, ଝାରସୁଗୁଡ଼ାରେ ହାର୍ଟ ହସ୍ପିଟାଲ ନୂଆ ଓଡ଼ିଶା ପାଇଁ ନୂଆ ନୂଆ ବାଟ ଫିଟାଇଛି। ଆଖିରେ ଅନ୍ଧ ପୁଟୁଳି ବାନ୍ଧିଥିବା ବିଜେପି ନେତା କିଛି ମନ୍ତବ୍ୟ ଦେବା ପୂର୍ବରୁ ଥରେ ବିକାଶର ଏହି କ୍ଷେତ୍ର ବୁଲି ଆସିଥିଲେ ତାଙ୍କର ଜ୍ଞାନ ଉଦୟ ହୋଇଥାନ୍ତା ବୋଲି ବିଜେଡି କହିଛି। ଏବେ ଓଡ଼ିଶାର ବିକାଶ ମଡେଲକୁ ଅନୁସରଣ କରୁଛନ୍ତି ବିଭିନ୍ନ ରାଜ୍ୟ। ନବୀନ ଓଡ଼ିଶାରୁ ବିଜେପିର କେନ୍ଦ୍ରୀୟ ନେତୃତ୍ୱ କିଛି ଶିଖିବା ଦରକାର। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।